ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇ ଭିଡ଼ିଓଟା କାଲ୍ ଯେନ୍ ଭିଡ଼ିଓ ଦେଲି କି ନି, ହେଇ ଦିନର ବେଲୋ ବେଲିର ଭିଡ଼ିଓ ଥିଲା ଏଇଟା। ଆଉ ଦେଖୁନ୍, ଏଇଟା କିନି ମୁଇଁ ରାତିକା କରିଥିଲି ଅଣ୍ଡା ଆଲୁ ତରକାରୀ। ଆମର ଇନୁ କାଣା ହଉଛେ ବାଗିର୍ ଲାଗୁଛେ, ଫଟକା କେତନି କେତେ ଫୁଟୁଛେ, ହେଥିଲାଗି ମୁଇଁ ଭଏସ୍ ଓଭର୍କେ ଫେର୍ ବନ୍ଦ କରିଦେଇଥିଲି। ଆଉ ଏଇଟା ଫିର୍ ସେ 5 ମିନିଟ୍ ପରେ କରୁଛେଁ। ତ ଇ ଭିଡ଼ିଓଟା କିନି 2 ଦିନ ହେଇଗଲା କୁହୁନ୍, କାଲ୍କା ଦେଇଥିଲେ ଦିନେ ହେଇଥିତା, ବାକି ପରଦିନଟା ବେଲେ କାଲ୍ ଆଉ ପରଦିନ ହେଇକରି 2 ଦିନ ବାଦ ଇ ଭିଡ଼ିଓଟା ଫିର୍ ମୁଇଁ ସନ୍ଧ୍ୟା ବେଲଟା ଦଉଛେଁ। ଆଉ ଇଟା କିନି ମୁଇଁ ଅଟା ଚିଟକୁଥିଲି ଆଉ ଅଣ୍ଡା ଆଲୁ ତରକାରୀ ଆଉ ରୁଟି ଟିକେ ବନେଇଦେବି। ଆଉ ଇହାଦେ ମୁଇଁ ବି ଖାଏମି। ଆଜକା ମତେ ଭୋକ୍ ଭୋକ୍ କରୁଛେ, ଆଉ ଯେନ୍ ଦିନ ମତେ ଭୋକ୍ ଲାଗ୍ସି ମୁଇଁ ଖାଏସି। ତ ଇନ କ୍ରିଷ୍ଣା ଖେଲୁଥିଲା ଆଉ ବାଗୋ କାକାଟା ଫଟଉଛନ୍ ଗଲାନ, କେତନି କେତେ ଫଟକା ଫାଟୁଛେ ଇନ। ଇନ କିନି କାଣା ହଉଛେ, ଇନ ବିଶ୍ୱକର୍ମା ପୂଜା ଲାଗି ଆଜକା ଜୋର ସୋର ତୟାରୀ ଚାଲିଛେ। ଆଉ ଇଟା ଅଣ୍ଡା ତରକାରୀ କରୁଛେଁ, ଫେର୍ କେତେ ଲୋକ କହିବେ କି ବିଶ୍ୱକର୍ମା ଦିନ ଅଣ୍ଡା ତରକାରୀ କରୁଛ, ତ ହେଥିର୍ଲାଗି ମୁଇଁ କହିଦଉଛେଁ 2 ଦିନ ଆଘ ଭିଡ଼ିଓ ଏ। ବହୁତ ଥର ଏନ୍ତା ହେଇଛେ ମୋର୍ ସାଙ୍ଗେ କି କିନି ମୁଇଁ ଶ୍ରାବଣ ମାସର ସୋମବାର ଦିନ ଯେନ୍ତା କି ମୁଇଁ 2 ଦିନ ଆଗର ଭିଡ଼ିଓ ଦେମି ବେଲେ ଲୋକ୍ କହେସନ୍ କି ନାଇଁ, ସୋମବାର ଦିନ ମାଂସ କରିଥିଲ କହିକିରି, ହେଥିଲାଗି ବତେଇ ଦଉଛେଁ ଆପଣମାନଙ୍କୁ। ତ ଇନ ରୁଟିକେ କ୍ରିଷ୍ଣା ଆଉ ମାହି ଖେଲୁଥିଲେ, ତ ମୁଇଁ ଭାବଲି ରୁଟି ବନେଇ ଦେସି, ସେ ଖେଲୁଛେ ବେଲେ, ଆଉ ବଢ଼େ ପୁରୁ ବନେଇ ଦଉଛେଁ। ଆଉ ରୁଟିଟା ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ହେଲେ କାଁ କରବ, କ୍ରିଷ୍ଣା ନାଇଁ ରହେ ବେଲେ ମୁଇଁ ଆଘନୁ ବନେଇ ବି ଦେସି ଦିନେ ଦିନେ। ତ ଏଇଟା ତିନି ଚାରିଟା ରୁଟି ବନେଇଦେବି। ଗୁଟେ ରୁଟିକେ କଡ଼କଡ଼ିଆ କରିକିରି କିନି ଗ୍ରାଇଣ୍ଡିଙ୍ଗ କରିକିରି କ୍ରିଷ୍ଣାକେ ଖୁଆମି। ଗ୍ରାଇଣ୍ଡିଙ୍ଗ ମାନେ ପାଉଡ଼ର ବାଗିର୍ କରିଦେମି ପୁରା। ଆଉ ସେଟାକେ ଗୁରସ୍ରେ ମାନେ ମିଠା, ମିଠା ତ ନାଇଁ, ନୁନିଆଟା ବନେଇକିରି ତାହାକେ ରାତିର୍ ବେଲେ ଦେମି। ଏଥର କିନି ଗୁରସ୍ ଆଉ ଏଇଟା କାଣା ଦାଏଲ୍ ଆଉ ରୁଟି ନାଇଁ ଖାଇବାର୍ କ୍ରିଷ୍ଣା। ଆଘୁ ଦାଏଲ୍ ଆଉ ରୁଟି ବଢ଼ିଆ ଚଟକିକିରି ଖୁଅଉଥିଲି, ଖାଉଥିଲା, ବାକି ଇହାଦେ ତାର୍ ଟେଷ୍ଟରେ ନାଇକା ସେଟା ଭଲ୍ ନାଇଁ ଲାଗ୍ବାର୍ ତାହାକେ। ତ ହେଥିର୍ଲାଗି ମୁଇଁ ଭାବୁଛେଁ କି ନି ପାଉଡ଼ର କରିକିରି ସେରେଲାକ୍ସ ବାଗିର୍ ଭେଲ୍ କରିକିରି ଦେମି ବେଲେ ଖାଏବା ଭଲ୍ ଏ, ରୁଟି ବି ଖାଏବାରଟା ଛୁଆମାନଙ୍କର୍ ଲାଗି। ତ ହେଥିର୍ଲାଗି ଭାବୁଛେଁ ହେନ୍ତି ଇନ କରବି। ଆପଣମାନେ ବି ଯଦି ଛୁଆ ପିଲା ଲାଗି ଖାନା ବନାବେ, ଯଦି ଟ୍ରାଏ କରବାର୍କେ ଚାହୁଁଛନ୍ ବେଲେ କରବେ। ତ ଦେଖୁନ୍, ଏଇଟା କଡ଼କଡ଼ିଆ ଘି ଟିକେ ଦେଇ ଦେଇଛେଁ ସେଥିରେ, ଆଉ ଏଇଟା ଗରମ ଚୁହ୍ଲାଥି ବସେଇ ଦେଇଛେଁ, ଯେନ୍ଟାକି ପୁରା କଡ଼କଡ଼ିଆ ହେବା କହିକିରି। ଆଉ ଏଇଟା ଲାଉ ଟିକେ ଥିଲା ଛୋଟେ, ତ ସେଟାକେ କୁରି ଦଉଛେଁ, ଲାଉ ଟିକେ ବି ସେଥିରେ ପକେଇଦେବି। ଆଲୁ ଟିକେ ଦେଲେ ବି ଭଲ୍ ହେସି, ବାକି ଆଲୁ ନା କରିକିରି ଲାଉ ଟିକେ ଦଉଛେଁ ଆମେ। ଅଣ୍ଡା ଆଲୁ ତରକାରୀର ରେସିପି ପୁରା ମୁଇଁ ସେୟାର କରମି ବୋଲୁଥିଲି, ବାକି କିନି ମୋର୍ ଗୁଟେ ପୁତୁରା ବହଟେ ଫୋନ୍ କଲେ ଏଇ ଟାଇମ୍ରେ, ତ ସେଥିର୍ଲାଗି ମୁଇଁ ଆଉ ପୁରା ସେୟାର କରି ନାଇଁ ପାରିଲିନ। ଆଉ ତାପରେ ଫୋନ୍ କରିଥିଲେ ନୂଆଖାଇରେ, ମୁଇଁ ନା କହୁଥିଲି କି ଆପଣମାନଙ୍କୁ ସଭେ ଆଇବେ କହିକିରି, ତ ସେ କହୁଥିଲେ କି କିନି ମାନେ ମୋର୍ ସାନ୍ ପୁତୁରା ବହ ଯେନ୍ଟାକି ସୁନ୍ଦରଗଡ଼ରେ ରହେସନ୍, ସେମାନେ କହୁଥିଲେ କି ତାକର୍ ବାବୁର ପରୀକ୍ଷା ଅଛି 21 ତାରିଖକେ, ତ ହେଥିର୍ଲାଗି କାକି କି ଜାନେ ଯିମୁ କିନି ଯେ ଆମେ। ଆଉ ଗଲେ ବି ସନ୍ଧ୍ୟା ବେଲକେ ଆସିଲେ ବି ରାଏତ୍ ହେଇଯିସି କିନି ଯିବାର୍ କି, ଇନୁ ସୁନ୍ଦରଗଡ଼ ବେଲେ ଦୂର୍ ନାଇଁ ହେଲାନ କେଁ, ବେଲେ ରାଏତ୍ ହେଇଯିବା ବେଲେ ଫେର୍ ଛୁଆଟେ ଶୁଇବା, ଫେର୍ ପଢ଼ବାର୍ ଥିବା ତାର୍, ବେଲେ କିନୁ ଆରେ ଦିନେ ଫେର୍ ଏକ୍ଜାମ୍ ଦେଇପାରବା, ତ ହେଥିର୍ଲାଗି ଆମେ ନାଇଁ ଯାଉଁ ବାଗିର୍ ଲାଗୁଛେ କହୁଥିଲେ। ଆମେ ଯେ କେତେ ଖୁସ୍ ହେଇଯାଉଥିଲୁ କି ସଭେ ଆଇବେ ଗା, ବଢ଼ିଆ ଲାଗ୍ବା କହିକିରି। ବାକି ପୁରା ଫ୍ୟାମିଲି ଭିତରୁ ଯଦି ଜଣେ ବି ନାଇଁ ଆଇଲେ ନା, ମାନେ ସୁନା ସୁନା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ସଭେ ଥିଲେ ଯେନ୍ତା ଖୁସ୍ ଲାଗ୍ସି ହେନ୍ତା ନାଇଁ ଲାଗେ। ଗଲା ବରସ୍ ବି ନାଇଁ ଆସି କେହି, ଇ ବରସ୍ ବି ହେନ୍ତା ସଭେ ଆଇବେ କହୁଥିଲୁ ବେଲେ ଏଦେ ସେ ନାଇଁ ଆସୁଁ କହୁଛନ୍। ଫେର୍ କେନ୍ତା କରବେ ଯେ ସୋମବାର ଦିନେ ଜନା ପଡ଼ବା କହୁଥିଲେ, ତ ସୋମବାର ଦିନେ ଫେର୍ ବତାବେ। ଆଉ ମତେ କହୁଛନ୍ ବ୍ୟାଡ୍ ନ୍ୟୁଜ୍ ଗୁଟେ ଦେବି କାକି କହିକିରି, ତ ମୁଇଁ ଭାବୁଛେଁ ଫେର୍ କାଣା ହେଗା କହିକିରି। ତ ସେ ହେନ୍ତା କହିଲେ ତ ଭଲ୍ ନାଇଁ ଲାଗଲା ଶୁନିକରି। କେତେ ଖୁସ୍ ହେଇଯାଉଥିଲି ମୁଇଁ ଯେ ସଭେ ଆଇବେ ବୋଲିକରି, ସଭେ ନ ଖୁସ୍ ହେଇଯାଉଥିଲୁ ଘରେ କି ସଭେ ଆଇବେ କହିକିରି। ତ ଦେଖୁନ୍, ଏଇଟା ରୁଟିକେ କିନି ପାଉଡ଼ର କରିଦେଇଥିଲି ଗ୍ରାଇଣ୍ଡିଙ୍ଗ କରିକିରି। ଆଉ ତାପରେ ସେଥିରେ ପାଏନ୍, ପହେଲା ତ ପାଏନ୍ ଦେଇକିରି ଲାଉକେ ଦେଇ ଦେଇଥିଲି, ଆଉ ତେଲ୍ ତୁଲା କିଛି ନାଇଁ ଦେଇ ଘି ଦେଇ ଦେଇଥିଲି ରୁଟି ଥି। ଆଉ ତାପରେ ରୁଟିର ପାଉଡ଼ରକେ ପକେଇଦେଲି, ଆଉ ସେଟା ଟିକେ ବହଲିଆ ହେଇଗଲା ଆଉ ଉତରେଇ ଦେଲି। ତ ହେତ୍କି ଦେଇକରି ମୁଇଁ ତାହାକେ କ୍ରିଷ୍ଣାକେ ଖୁଏଇଦେବି। ଆଉ କେତେଟା ଜିନିଷ୍ ଥିସି ମୁଇଁ ବନାସି, ବାକି କ୍ରିଷ୍ଣା କେତେଟା ଜିନିଷ୍ ଖାଏସି, କେତେଟା ଜିନିଷ୍ ନାଇଁ ମନ୍ କରେ। ବାକି ବନେଇକିରି ଦେଲେ ଆମେ ଜାନି ପାରସୁଁ ନା କି କେନ୍ଟା ମନ୍ କରୁଛେ ସେ, କେନ୍ଟା ତାହାକେ ଭଲ୍ ଲାଗୁଛେ ଏଟା। ଆଉ ଏଇଟା ଦେଖୁନ୍, ଅଣ୍ଡା ଦୁଇଟା ତିନିଟା ଅଣ୍ଡା ଥିଲା, ବାକି ଗୁଟେ ସିଝାଲାଟା କିନି କ୍ରିଷ୍ଣା ଆଉ ମାହି ଫାଲେ ଫାଲେ ଖାଇଛନ୍, ଆଉ ଦୁଇଟା ଅଛି, ତ ସେ ଦୁଇଟାକେ ମୁଇଁ ତରକାରୀ କରିଦଉଛେଁ। ଇନ ତେଲ୍ ଦେଇ ଦେଇଥିଲି, ପିଆଜ ଦେଇଦେଲି, ତାପରେ ଇନ କିନି ମସଲା ଟିକେ ବି ଥିଲା ବାଟଲାଟା କାଲିରଟା, ତ ସେଟାକେ ମୁଇଁ ଏଥିରେ ପକେଇଦେବି। ଆଉ ପାତଲଘଣ୍ଟା ବି ଦୁଇଟା କାଟି ଦେଇଛେଁ। ଲୋହା କଢ଼େଇଟା କିନି ମୋର୍ ବହୁତ ବଢ଼ିଆ ଲାଗ୍ସି ରାନ୍ଧବାର୍ ଲାଗି, ବାକି ମୁଇଁ ଏଥିରେ ରାନ୍ଧିକରି ତାପରେ ସେଇଖିନେ ଉଲଚି ଦେସି, ନାଇଁ ତ ଟିକେ ଲୁହା ଲୁହା ଟାଇପ୍ର ଟିକେ ସ୍ମେଲ୍ ହେସି।
ତ ଉଲୁହା କଢ଼େଇଥି ଜହ ବେଲ୍ ତକ୍ ତୁନ୍ ଶାଗ୍କେ ରାନ୍ଧିକିରି ନାଇଁ ରଖନ୍ କହେସନ୍, ତ ଉଲଚି ଦେସି ମୁଇଁ ହେଥିର୍ଲାଗି। ଆଉ ଦିନେ ଦିନେ ପାସରି ବି ହେଇଯାଏସି। ତ ଏଇଟା ଦେଖୁନ୍, ପାଉଡ଼ର ମସଲା ଟିକେ ପକେଇ ଦେଇଛେଁ, ଯେନ୍ଟା ବି ମିର୍ଚା ଗୁଣ୍ଡା, କଶ୍ମୀରୀ ଲାଲ, ଏଇଟା ମାନେ ସବୁ। ଆଜିର ଭିଡ଼ିଓଟା ବହୁତ ଛୋଟ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, 10 ମିନିଟ୍ର ହିଁ ହେବା କେଁ କହୁଛେଁ ମୁଇଁ। ଆଉ ଏଇଟା କିନି ଆରେ ଦିନର ଭିଡ଼ିଓ ଏ, ମାନେ ନେକ୍ସଟ ଡେ ସକାଲରଟା। ଆଉ ସେଦିନ ତ ସନ୍ଧ୍ୟା ବେଲେ ଅଣ୍ଡା ତରକାରୀ ପୁରା ଦେଖେଇ ନା ପାରିଲି, ତ ଏଇଟା ନେକ୍ସଟ ଡେ ଫେର୍ କଣ୍ଟିନ୍ୟୁ କଲି ଭିଡ଼ିଓକେ। ମୁଇଁ କିନି ଦିନ ଭର ସେ ଭିଡ଼ିଓକେ ନାଇଁ ସରାବାର୍ କିନି ବେଲେ ହେଥିର୍ଲାଗି ଭିଡ଼ିଓଟା ଛୋଟ ଛୋଟ ହେଇଯାଉଛେ। ଆଉ ମୁଇଁ ଭାବସିଁ 15 ମିନିଟ୍ ତ କମ୍ ସେ କମ୍ ଥିବାର୍ କଥା ଭିଡ଼ିଓ, ବାକି ହେଇଟା ଏଖେନ୍ ଟିକେ ତେଖେନ୍ ଟିକେ କରି କରି ଭିଡ଼ିଓ କରବ କିନି, ଆଉ 2 ଦିନ 3 ଦିନ ଲମାବ ସେଟାକେ ବେଲେ କିନି ନାଇଁ ଭଲ୍ ଲାଗେ। ଆଉ ବହୁତ ମାନେ ଜାନି ନାଇଁ ହୁଏ କେଡ଼େଟେ ଭିଡ଼ିଓ ହେଲା କହିକିରି। ଆଉ ସେଟା କିନି ଲୋକ୍ କନଫ୍ୟୁଜ୍ ବି ହେଇଯିସନ୍, ଇଟା କେନ୍ ଦିନରେ, ସେଟା କେନ୍ ଦିନରେ, ମାନେ ହେଇଟା ନାଇଁ ଭଲ୍ ଲାଗେ କହେବାର୍କେ। ତ ହେଥିର୍ଲାଗି ମୁଇଁ ଦିନେ ଥି ଗୁଟେ ଭିଡ଼ିଓକେ ସାର୍ମି ଭାବସିଁ, ବାକି ଇଟା 2 ଦିନ ହେଇଗଲାନ କିନି ନି ହେଇ ସାରେ, ଭିଡ଼ିଓଟା ଅଛେ ନ କଣ୍ଟିନ୍ୟୁ। ତ ଏଇଟା ସକାଲୁ କ୍ରିଷ୍ଣା ଲାଗି ମୁଇଁ ବନଉଥିଲି ସୁଜି ମିଠାଟା। ଆଉ ସେଥିରେ ଦେଇଥିଲି ଟିକେ ଇଲାଇଚି, ଟିକେ ଚିନି, ମାନେ ହାଲକା ଚିନି, ବହୁତ କମ୍, ଆଉ ଟିକେ ନୁନ୍ ବି ହାଲକା ଦେସି ମୁଇଁ, ତାହାକେ ଭଲ୍ ଲାଗ୍ସି। ଆଉ ତାପରେ ଆମର୍ ଲାଗି ମୁଇଁ ଇନ ବନଉଛେଁ ପିଠା। କୁକର୍ରେ ବନାମି, ବହୁତ ଜଲ୍ଦି ହେଇଯିସି। 9 ତ ବଜିଗଲାନ ବେଲେ କେତେ ଗୁଟେ ଗୁଟେ କରି ଖେଲୁଥିମି ବେଲି ଗୁଟେ ପିଠା ଲଗେଇଦେମି କୁକର୍ରେ ହେଲେ କିନି, ସେଟା ବସେଇଦେମି, ଆଉ ବି ମୁଇଁ ଆଉ କାଁ କାଁ କାମ୍ ବି କରିପାରମି। ତ ସେଥିର୍ଲାଗି ଇନ ପିଆଜ ଟିକେ କାଟିଛେଁ, ଆଲୁ ଟିକେ କାଟିଛେଁ, ସିମଲା ମିର୍ଚ ଫାଲେ ଥିଲା କାଟିଛେଁ। ଆଉ ଏଇଟା ପିସାନ୍ ଥି ବନଉଛେଁ ମୁଇଁ, ପିସାନ୍ ଯେନ୍ ବାଟିକିରି ଆମେ ନାଇଁ ରଖ୍ସୁଁ କେଁ। ଆଉ ଏଇଟା ସରିଗଲାନ, ମୋର୍ ପାଖେ ଆଉ ନାଇଁନ, ଫେର୍ ବାଟ୍ମି, ପିସାମି ବେଲେ ଯାଇକିରି। ଇହାଦେ ତ ବର୍ଷା ପାଗ୍ କରୁଥିଲା, ଦେଖିଲେ ଆପଣମାନେ, ବନେ ଦିନ ଆଦୁ ହେଲାନ। ତ ସେ ବର୍ଷା ପାଗରେ ଏନ୍ତା ଶୁଖାବ କିନି ଚାଉଲ୍, ବିରି ଇଟା ମାନେ ନାଇଁ ଶୁଖେ ଭଲ୍ କରି। ଆଉ ବିନା ଧୁଏ, ବିନା ଶୁଖାଏ କେନ୍ତା କରି ହେଲେ ପିସାବ, ଭଲ୍ ନାଇଁ ଲାଗେ, ଅସ୍କଟ୍ ଲାଗ୍ସି ଟିକେ। କେତେ ପ୍ରକାରର ମଇଲା ଥିସି, ସୋସାଇଟି ଚାଉଲ୍ ଫେର୍ ଏନା କେନ ଥିବା କେନ ନାଇଁ। ତ ହେଥିର୍ଲାଗି ଟିକେ ସଫା ସୁତରା କରିକିରି ପିସାଲେ ସେଟା ଭଲ୍ ଲାଗ୍ସି ଖାଏବାର୍କେ। ତ ହେଥିର୍ଲାଗି କିନି ମୁଇଁ ନିହେ ପିସାବାର୍, ଏଇଟା ଖରା ଦେଲେ ପିସାମି କହିକିରି। ଆଉ ଏଇଟା ଦେଖୁନ୍, ପିସାନ୍କେ ମୁଇଁ ଗୁଲି ଦେଲି ସବୁ ନୁନ୍ ନୁନା ଦେଇକରି କୁକର୍ ଥି ତାର ରବଡ଼ ହିଟେଇ ଦେଇଛେଁ, ସିଟି ବି ହିଟେଇ ଦେଇଛେଁ ଆଉ ବନ୍ଦ କରିଦେଲି। ଦୁଇ ତିନିଟା, ମାନେ ଦୁଇ ତିନିଟା ସିଟି ତ ନାଇଁ ଆସେ, ବାକି ସିଁ ସିଁ କର୍ବା, ମାନେ 5 ମିନିଟ୍ କେତେ ହେବା, 5 ମିନିଟ୍ରେ ହେଇଯିବା। ଇଟା ଦେଖୁନ୍, ପାପଡ଼ ଅନେଇ ବୋଲଛେଁ ମୁଇଁ। ଆଉ ପାପଡ଼ ଏଥିର୍ ଲାଗି ଅନେଇ ବୋଲଛେଁ, ଇଟା ହେଲାନ ଦୁଇଥର ଅନାଲିନ ମୁଇଁ, ବହୁତ ଜଲ୍ଦି ସରିଯିସି ପାପଡ଼। କାଏଁଯେ କହୁନ୍ ତ ମୁଇଁ 32 ବାହାର ବାଲା କରସିଁ କିନି, ବେଲେ ମତେ ଭାତ୍ ଖାଇବାର୍ ଥିବା ବେଲେ ମତେ ବରି ନାଇଁ ହେଲେ, ପିଆଜ ନାଇଁ ହେଲେ, ଇଟା ମାନେ ନାଇଁ ହେବା କିନି, ବେଲେ ଭାତ୍କେ ଟିକେ ଚାବି ନାଇଁ ହୁଏ। ତ ହେଥିର୍ଲାଗି ପାପଡ଼ ସାଙ୍ଗେ ମୁଇଁ ମୋର୍ 32 ବାର ବାଲା ମୁଇଁ ଭାତ୍ ସାଙ୍ଗେ କରସିଁ। ଆଉ ରୁଟି ଖାଇଲେ ତ ମତେ ନାଇଁ ଲାଗେ ପାପଡ଼ ପୁପଡ଼ା କିଛି, କି ବରି ବି ନାଇଁ ଲାଗେ। ବାକି କିନି ଭାତ୍ ଖାଇଲେ ମତେ ବରି ଲାଗ୍ସି, ପାପଡ଼ ବି ଲାଗ୍ସି। ସବୁଦିନ ଅଲଗା ଅଲଗା ଟାଇପ୍ର କରସିଁ, ଯେନ୍ତାକି ଦିନେ ସଲାଦ୍ କାଟିଦେଲି, ଦିନେ ବରି କାଟି, ସରି, ବରିକେ କାଟିଦେଲି କହୁଛେଁ, ଦିନେ ବରି ଭାଜିଦେଲି, ଦିନେ ପାପଡ଼ ଛାନିଦେଲି। ତ ହେନ୍ତା କରିକିରି ମୁଇଁ ଖାଏସିଁ। ତ ଦେଖୁନ୍, ଏଇଟା ମୋର୍ ପିଠା ପୁରା ରେଡ଼ି ହେଇଗଲା, ମସ୍ତ ଲାଲ ଜର ଜର ହେଇଛେ। ଆପଣମାନଙ୍କୁ ପୁଡ଼ଲା ପୁଡ଼ଲା ବାଗି ଦିଖୁଥିବା, ବାକି ପୁଡ଼ି ନାଇଁ, ବହୁତ ବଢ଼ିଆ ହେଇଥିଲା। ଇତାର୍ ସାଙ୍ଗେ ମତେ ଚଟନି ଟିକେ ବାଟବାର୍ ଅଛି। କାଁ ହେଲା ବେଟା? କ୍ରିଷ୍ଣାକେ ଫୋନ୍ ଟିକେ ଲଗେଇକିରି ଧରେଇ ଦେଇଥିଲି, ମାନେ ମୋର୍ ଭଏସ୍ ଓଭର୍ ଦେଲା ଟାଇମ୍ ତକ୍ ହେଲେ ଫୋନ୍ ଦେଖୁଥିବା ହେଲେ, ଓ ବେଟା, ତ ମୁଇଁ ଟିକେ ଭଏସ୍ ଓଭର୍ ଦେଇପାରମି ବୋଲିକରି। ତ ବହୁତ କଷ୍ଟେ ଗୁଟେ ଭିଡ଼ିଓଟେ ଯେତେବେଲେ ମୁଇଁ ବନାସି ନା, ବହୁତ କଷ୍ଟେ ସେଟାକେ ମୁଇଁ ପୁରା କରିପାରସି ଏଡ଼ିଟିଂ କରିକିରି। ଇ ଛୁଆ ସାଙ୍ଗେ କିନି ଯେତେବେଲେ ବି ଭଏସ୍ ଓଭର୍ ଦେବ, ହେତ୍କି ବେଲେ ପଲେଇ ଆଇବା। ଆଉ ସେ ଜାନିକିରି ଦେଖ, ସୋଜ୍ ବେଲେ ଖେଲୁଥିସି, ବାକି ଭଏସ୍ ଓଭର୍ ଦେମି ବେଲେ କୁତ୍ତେ ପଲେଇ ଆଇବା। ଆଉ ଇହାଦେ ଯେନ୍ତା ଦେଖ, ଫୋନ୍ ଦେଖୁଛି, ବାକି ସେ ସେନ ନାଇଁ ଦେଖେ, ସେ ମୁଇଁ ଯେନ ଭଏସ୍ ଓଭର୍ ଦେମି ସେନ୍କେ ଆସିକରି ଦେଖବା। ତ କହେସନ୍ ନିକେ ଶତ୍ରୁ କେ ଇଟା ଶାଏଦ କରସନ୍ ଜଣେ ଜଣେ, ତ ଇଟା ମତେ କ୍ରିଷ୍ଣା ଏନ୍ତା କରୁଛେ ଇହାଦେ। ତ ଇଟା ଦେଖୁନ୍, ମୁଇଁ ଆରେ ଦିନେ ଫିର୍ ନେକ୍ସଟ ଡେର ଭିଡ଼ିଓ ଥିଲା, ଯେନ୍ ଦେଖାଲି ନାଇଟି ପିନ୍ଧିଥିଲି ଇଟା। ତ ଗାଧି ବୁଡ଼ିକିରି ଇଟା ଫିର୍ ଶାଢ଼ୀ ପିନ୍ଧିଲି ମୁଇଁ, ଆଉ କନଫ୍ୟୁଜ୍ ନାଇଁ ହେବେ ବୋଲିକିରି ପୁରା ଭଲସେ ବତେଇ ଦଉଛେଁ। ତାପରେ ରାମ୍ପି କରି ଟିକେ ହେଲି। ଇ ଟାଇମ୍ରେ କ୍ରିଷ୍ଣା ଯାଇଥିଲା ନାନୀ ଘରକେ, ତ ନାନୀ ଧରିକିରି ଫିର୍ ଆସ୍ଲେ ତାହାକେ। ତ ସଖାଲୁ କେତେବେଲେ କେନ୍ତା ମତେ କେନ୍ କାମଟେ ଥିବା କିନି ବେଲେ ମୁଇଁ ଘାଏ ବାଗି ଛାଡ଼ି ଆଏସି, ବାକି ଜହ ଟାଇମ୍ ସେ ହେନ ନାଇଁ ରହେ, ପଲେଇ ଆଏସି ଫେର୍ ହେଦେ। ତ ଏଇଟା ଦେଖୁନ୍, ଆଉ ମାହି କିନି ସବୁବେଲେ ତାର୍ ସ୍କୁଲ ଯିବା ଟାଇମ୍ରେ କ୍ରିଷ୍ଣାକେ ଧରିକରି ଯାଏସି, ଆଉ ତାହାକେ ବାଏ ବାଏ କରସି, ଆଉ ତାପରେ ଯାଇକରି କ୍ରିଷ୍ଣା ଫେର୍ ଘରକେ ଆଏସି। ତ ଏଇଟା ନାନୀ ଆନି ଛାଡ଼ଲେ ତାହାକେ। ଆଉ ଇନ ଠିକ୍ ମୁଇଁ ରାମ୍ପି କରି ହଉଥିଲି, ଆଉ ଟାଇମ୍ ହେଇଯାଇଥିଲାନ 12, ଆଉ 12। ତ ଇହାଦେ ଟାଇମ୍ ହଉଛେ ଇଟା 12:30, ଆଉ ଇହାଦେ ଜଷ୍ଟ ମୁଇଁ ଗାଧି ସାରିଛେଁ। କ୍ରିଷ୍ଣାକେ ଗଧାମି କହୁଛେଁ ଯେ କିନି ନାଟକ କରୁଛେ। ଏ ନିନି ଆ, ଇଥର ଗାଧବାର୍କେ ଟିକେ ଏତେ ମନ୍ ନାଇଁ କରବାର୍, ଆଘ କିନି ଖୁସି ହେଇଯାଏ ଗାଧମି ବେଲେ।
ବାକି ଯେନ୍ ଦିନୁ ଟପ୍ ନ ପଡ଼ଲାନ କିନି, ସେ ଦିନୁ ଆଉ ମନ୍ ନାଇଁ କରବାର୍ ନ। କାଇଁ ଗଲୁ ରେ? ଦେଖ ଇତାର ପୁତା।
ହଁ, ନାଇଁ, ଦେଖ ତ।
ଦେଖ, ଦେଖ, ଏଇ ଖେଚଡ଼ ଛୁଆକେ ଦେଖ।
ଦେଖେନ ନା, ଦେଖେନ ନା।
ତ ଇହାଦେ ମହାରାଜ ଇଟା ଆମର କିନି ମିସ୍ତ୍ରୀ ଯେନ୍ କାମ କରି ନାଇଁ ଆଉଥିଲେ କେଁ, ତାକର୍ ସାଙ୍ଗେ କଥା ହଉଥିଲେ, ସେମାନେ ବି ଭିଡ଼ିଓ କରୁଛନ୍ ତ ବୋଲେ ତାହାକୁ ଟିକେ ବତଉଥିଲେ କାଁ କାଁଟା। ତ ଇଟା ରାତିର୍ ଖାନା ଥିଲା ମୋର୍। ଦେଖୁନ୍, ବାଇଗଣ ଆଲୁ ତରକାରୀ କରିଥିଲି, କୃଷ୍ଣା ଲାଗି ଚୁଡ଼ା ଟିକେ ବନେଇ ଦେଇଥିଲି। ଆଉ ବାସ୍ ଇଟା ଥିଲା। ରାତି ତ ମୁଇଁ ନାଇଁ ଖାଏ, ମହାରାଜ ଲାଗି ଖାଲି ରୁଟି ଯୁଡ଼େ ବନେଇଦେଲି। ତ ଏତ୍କି ଥିଲା ଆଜିର୍ ଛୋଟେ ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ରଖୁଛେ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।